ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଏଇ ବ୍ଲଗ୍ରେ ମୁଁ ଆସିଛି ଆପଣମାନଙ୍କୁ ନେଇକି କଣ୍ଟିଲୋକୁ। ତ କଣ୍ଟିଲୋରେ ଦେଖନ୍ତୁ ପହଞ୍ଚି ସାରିଛୁ। ଆଉ ସାନ ଭଉଣୀର ତ ଜନ୍ମଦିନ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଆଉ ସେଇଟା ସାରିକି ଡାଇରେକ୍ଟ ରାତି ରାତି ଏଇଠିକି ଆସିଛୁ ଆମେ କଣ୍ଟିଲୋକୁ। ତ ଚାଲନ୍ତୁ ନଦୀ ଆଡ଼େ ଯିବା ଏବେ। ତ ଦେଖନ୍ତୁ ସାଙ୍ଗମାନେ, ନଦୀ ଆଡ଼େ ଏବେ ପହଞ୍ଚିଲୁ। ଆଉ ନଦୀରେ ବହୁତ ଲୋକ ପ୍ରବଳ ଚାରିଆଡ଼େ। ଦେଖନ୍ତୁ ପାଣି ବି ଅଛି। ଆଉ ଏଇଟା ଆମର ମହାପୁରୁ ଗାଧେଇ ବୋଲି ଦେଇ ଦେଇଛନ୍ତି ବାଉଁଶ ହରିକା। ଆଉ ରହିଲା କଥା, ପ୍ରବଳ ଲୋକ ଦେଖନ୍ତୁ। ଆଉ ଲୋକ ତ ଏବେ ହେଇନାହାନ୍ତି, ଆଉ ଆମେ 10ଟା 9ଟା ବେଳକୁ ଦେଖିଲେ ଲୋକ ପ୍ରବଳ ଜୋରସେ ହେଇଯିବେ। ତ ହାଡ଼େ ଦେଖନ୍ତୁ ପାହାଡ଼ ହେରିକା, ହାଡ଼େ ଗୀତ ବାଜୁଛି, ମନ୍ଦିରଟା ହାଡ଼େ ଦିଶିଲା। ଆଉ ରହିଲା ଏବେ ଆମେ ଗାଧେଇ ସାରିଲୁଣି। ତ ଗାଧେଇକି ନାଇଁ, ଗାଧେଇ ସାରିଲିଣି ହେଲା। ଗାଧେଇ ସାରିକି ଏବେ ଯାଉଛି ମନ୍ଦିର ଆଡ଼େ। ତ ଚାଲି ହେଉନି କାରଣ ମୁଁ ମାନେ ଏବେ ମନ୍ଦିରକୁ ପହଞ୍ଚିଲୁ, ଯାଉଛୁ ଧୀରେ ଧୀରେ। ଦେଖନ୍ତୁ।
ଅବାଗିଆ ରାସ୍ତା ଗୋଟେ ହେଇଛି ମୁଁ।
ସିଧା ରାସ୍ତା ତ। ଆଉ ଏଇଟା ଶହେ କେତେ ପାହାଚ, କେତେ 105, 105 ଗଣିଲା ପରେ ଯାଇ ଜଣାପଡ଼ିବ। ଗଣି ଗଣି ଯିବା ଆଉ।
ଏଇପଟେ ଆସ ନା, ଏଇଟା ମହାପ୍ରଭୁ ଆସିବେ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ମହାପ୍ରଭୁ ଆସିବେ ବୋଲି ପଟି ପକା ହେଇଛି। ହଁ, ଏଠୁ ନଦୀ ଦିଶୁଛି ଆଉ।
ଚାରିପଟେ ପାଉଛ ଅଛି। ଏଇ ପାଉଛଟା ଚାରିପଟେ।
ହଉ, ଆସ ଆସ। ମାନେ ଦେଖନ୍ତୁ ଏଠି ଜଗନ୍ନାଥ ମନ୍ଦିର। ଆଉ ମନ୍ଦିରଟା ତ ଆହୁରି ସୁନ୍ଦର ଦିଶୁଛି, ଉପରକୁ ଗଲା ପରେ ଜଣା ପଡ଼ିବ। ଆଉ ଏ ଦେଖନ୍ତୁ, ଏ ପାହାଚଟା ପୁରା ତଳକୁ ଗୋଡ଼ାଣିଆ ଭଳିଆ ହେଇଛି, ସିଧା ଷ୍ଟ୍ରେଟ୍। ମାନେ ଦେଖନ୍ତୁ, ମନ୍ଦିର ଉପରକୁ ଆସିଲୁ ସାଙ୍ଗମାନେ। ଦେଖନ୍ତୁ ଏଇଠି ପୁରା ନଦୀ ପୁରା କ୍ଲିଅର ଦିଶୁଛି, କେତେ ଜୋରସେ ନଦୀ ଅଛି। ଆଉ ଏପଟେ ତ ମନ୍ଦିରଟା ଦେଖନ୍ତୁ, ସମସ୍ତେ ଆସିଲେଣି। ମହାପ୍ରଭୁ ଆଡ଼େ ଅଛି ଭିତରେ। ମନ୍ଦିର ଭିତରେ ତ କ୍ୟାମେରା କରିବା କଥା ନାହିଁ, ମୁଁ କରିଦେଉଛି ଟିକେ। ଆଉ ନଦୀକି ଯିବାକୁ ବାଟ ଏଇପଟେ। ଆଉ ମାନେ ଦେଖନ୍ତୁ ଏଠି ଟେଣ୍ଟ ମରା ହେଲାଣି, ଦଣ୍ଡ ଫଣ୍ଡ ହେବ ବୋଧେ। ଆଉ ମହାପ୍ରଭୁ ତ ଏବେ ଗାଧେଇ ଯିବେ, ତ ଆମେ ତଳ ଆଡ଼କୁ ଯିବା ହାରି। ଆଉ ଟିକେ ତ ବୁଲିବା। ମାନେ ଏବେ ଭୋଗ ପୂଜାପୂଜି ସରିଗଲା, ଆଉ ଗୋଟେ ବୁଲାବୁଲି କରୁଛୁ। ତ ଘରକୁ ଯାଉଛୁ, ତଳ ଆଡ଼େ ବୁଲାବୁଲି କରିବୁ। ଆଉ ଚାଲନ୍ତୁ ତଳ ଆଡ଼େ ଟିକେ ଯିବା ଆଉ।
100 ଲିଟର ହବ ଏଇଟା?
ହଁ, 200 200।
ନାଇଁ ନା, 200 ତୁ ଆଣୁଛୁ କାହିଁକି? ମତେ ଫେର ଦେ, ଛଡ଼େଇକି ନେଇ ଯାଉଛୁ ମୋଠୁ 300।
ଗୋଟେ ଆସିଛୁ, ଏଇଟା ପାର୍କ ଜାଗା ଭଳିଆ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ ଦେଖନ୍ତୁ, ପୁରା ପାର୍କ। ତଳକୁ ଟିକେ ଯିବା, ବୁଲାବୁଲି କରିବା। ଆଉ ବାହାରେ କ'ଣ କାମ ଚାଲିଛି। ଏଇଟା ଅବଶ୍ୟ ଏଇଟା ମୋର ଦ୍ୱିତୀୟ ଥର, କିନ୍ତୁ ମୁଁ ଜାଣିନଥିଲି ଯେ ଏଇଠି ମନ୍ଦିରଟା ଏମିତି ହେଇଥିବ ବୋଲି। କିନ୍ତୁ ଏଇଠିକି ଆସିବାର ମୋର ଦ୍ୱିତୀୟ ଥର ହେଲା। କିନ୍ତୁ ସବୁ ଚେଞ୍ଜ ହେଇଯାଇଛି ଜାଗା ମାନେ, ଆଉ ସବୁ ଟାଇମ୍ ବାଇ ଟାଇମ୍ ସବୁ ପରିବର୍ତ୍ତନ ହେଇଯାଇଛି। ଆଉ କହିବାକୁ ଗଲେ ଦେଖନ୍ତୁ ଖାଲି ପଥର ଏଇଟା, ଆଉ କିଛି ନାହିଁ, ଖାଲି ପଥର ଅଛି। ତ ଦେଖିପାରୁଥିବେ ପଥର ମାନେ ଖାଲି ପଥର, ତଳକୁ ତ ଯାଇ ହେବନି। ଆଉ ଏଇଟା ଆମର ଚମ୍ପା ଫୁଲ। ଆଉ ଆମର ପାଣି ଟାଙ୍କି ବି ହାଡ଼େ ଘର ହେରିକା ଅଛି, ସବୁ ରହୁଛନ୍ତି ଯେଉଁ ଲୋକମାନେ ମନ୍ଦିର ପାଖରେ ଯେଉଁ ଲୋକମାନେ। ଆଉ ତଳେ ଗାଧାଗୁଧି କରୁଛନ୍ତି, ତଳକୁ ଆଉ ଯିବାନି। ତ ଏଇଠି ଏକା ଯାହା ବୁଲିଦେବା। ଆଉ ଅଧିକା ତ କିଛି ଜାଗା ନାହିଁ, ଖାଲି ଯାହା ପଥର ଅଛି। ପଥର ଗୋଡ଼ ହାତ ଖସିଯିବ ବୋଲେ ଦେହ ମୁଣ୍ଡ ଆଘାତ ହେଇପାରେ। ଭିଡ଼ିଓଟା ଆସିଛି ଏତେ ଦୂରରୁ, ଯାଇପାରିବିନି ଆଉ ନହେଲେ। ଆଉ ଯେତିକି ଭିଡ଼ିଓ ତିଆରିଛି ତାଠୁ ଅଧିକା ଧୀରେ ବନ୍ଦ ହେଇଯିବ, ଅଧିକା କିଛି ହେବନି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଥରେ ନଦୀକି ଆସିଛୁ ଆମେ ମହାପ୍ରଭୁ ଦର୍ଶନ କରିବାକୁ। ତ ଏଇଠି ଆମର ମହାପ୍ରଭୁ ଏବେ ବୁଡ଼ା ଦେବେ। ତ ପ୍ରବଳରୁ ଅତି ପ୍ରବଳ କେତେ ଲୋକ ଦେଖନ୍ତୁ, ଆପଣମାନେ ଏଇଠି କାବା ହେଇଯିବେ, କାରଣ ଏଇଟା 5 ବର୍ଷକୁ 10 ବର୍ଷକୁ ଥରେ ପଡ଼େ। ଆଉ ଏଇଟା ଆମେ ଦେଖିବାକୁ ସୌଭାଗ୍ୟ, ମାନେ ଏତେ ଖୁସି ଯେ ଆଉ କହିହେବନି। ଆଉ ତ ଦେଖନ୍ତୁ ପ୍ରବଳରୁ ପ୍ରବଳ ଲୋକ, ଆଉ ସବୁ ଦୋକାନ ବଜାର ବି ଅଛି। ଆଉ ଏଇଠି ଆମର ଯେଉଁ ଅସ୍ଥି ହେରିକା ବି ଆଜି ଦାନ ଦେଇପାରିବେ ସବୁ ଲୋକମାନେ। ଆଉ ଏଇଟା ଖାଇବା ପିଇବା ବି ସମସ୍ତଙ୍କ ପାଇଁ ଅଛି। ଆଉ ମହାପ୍ରଭୁ ତ ଆସିନାହାନ୍ତି, ତ ଆସିଲା ପରେ ଯାହା ହେବ ଆଉ, କିନ୍ତୁ ଆସିନାହାନ୍ତି, କ'ଣ କରିବା। ଆଉ ରହିଲା କଥା, ତ ପ୍ରବଳରୁ ପ୍ରବଳ ଲୋକ ଦେଖନ୍ତୁ ସବୁଆଡ଼େ, ଯେତେ ଯୁଆଡ଼େ ଦେଖିବେ ଅସ୍ଥି ମାଧ୍ୟମ। ଆଉ ଦେଖନ୍ତୁ ମହାପ୍ରଭୁ ଆସୁଛନ୍ତି ଧୀରେ ଧୀରେ ଏବେ। ଆଉ ତ କହିବାକୁ ଗଲେ ଦେଖନ୍ତୁ ଫାୟାର ଷ୍ଟେସନ ବାଲା ଆମର ପାଣି ମାରୁଛନ୍ତି, କାରଣ ଖରା ପ୍ରବଳ। ଆଉ ଏଇଠି ମିନିମମ୍ କେତେ 50 ଡିଗ୍ରୀ ଏକା ଥିବ ସେଲସିୟସ୍ ଥିବ, କାରଣ ବାଲି ପୁରା ନିଆଁ ଲେଖା ତତି ଯାଉଛି। ମୁଁ ବୁଟ୍ ପିନ୍ଧିଛି ବୋଲି ମୋତେ କିଛି ଜଣାପଡ଼ୁନି, କିନ୍ତୁ ନିଆଁ ଭଳିଆ ତତୁଛି। ଆଉ ତ ମହାପ୍ରଭୁ ଦେଖନ୍ତୁ ପାଣି ମାନେ ପାଣି ମାରୁଛନ୍ତି। ମହାପ୍ରଭୁ ଯେଉଁ ଆସୁଛନ୍ତି ଚାଲି ଚାଲି ଧରିକି, ସେମାନଙ୍କର ଗୋଡ଼ ତତିବନି ବୋଲି ସେଥିପାଇଁ। ଦେଖନ୍ତୁ ଲୋକମାନେ ଭିଡ଼ିଓ ଫିଡ଼ିଓ, ପ୍ରବଳରୁ ପ୍ରବଳ ଲୋକ। ଆଉ ଏଣ୍ଟାର କଣ୍ଟିଲୋ ମାନେ ଏଠି ମିନିମମ୍ ଲୋକଙ୍କୁ କେତେ ଟାର୍ଗେଟ୍ କରାହେଇଛି, ମାନେ କହୁଥିଲେ ମୁଁ ଶୁଣିବାରେ ଲାଗିଛି ଲକ୍ଷେ ଲୋକଙ୍କ ପାଇଁ ପୁରା ଟାର୍ଗେଟ୍ ହେଇଛି। ଆଉ ଅଧିକା ଲୋକ ପାଇଁ ହେଇନି। ତ କହିବାକୁ ଗଲେ ମହାପୁରୁ ତ ଆସିଲେଣି, ଆଉ ଏବେ ଦେଖିବେ ମହାପୁରୁ ହେଇ ଆମର ହେଇଠିକି ଯିବେ, ପୂଜା ହେବ, ତାଙ୍କୁ ଧୂପ ଦିଆହେବ, ଲୋକମାନେ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଯେଉଁ କଥା ହେବ। ତାପରେ ରହିଲା କଥା, ଏ ଦେଖନ୍ତୁ କେତେ ଲୋକ, ମାନେ ଏଇଠି ଆଜି ମାନେ ପୁରା ପଡ଼ିଆ ପୁରା ଫୁଲ୍, ମାନେ ନଦୀରେ ଆଉ ପୁରା ଫୁଲ୍। ଆମେ ସକାଳୁ ଯେଉଁ ପାହାନ୍ତିଆରୁ ପହଞ୍ଚିଲୁ, ସେତେବେଳକୁ ଆମେ ଗାଧୋଇ ସାରିଥିଲୁଣି। ଆଉ ଏତେବେଳକୁ ତ ଆଉ ଗାଧୋଇବାକୁ ଇଚ୍ଛା ହେଉନି। ତ ମହାପୁରୁ ବୁଡ଼ା ସରିସାରିଲା ପରେ ଆମେ ଯିବା ଘରକୁ। ତାପରେ ଆମେ ଆହୁରି ଢେର ଜାଗା ବି ଅଛି। ଆଉ ତ କହିବାକୁ ଗଲେ ଦେଖନ୍ତୁ, ମାନେ ପୁରା ଏଣ୍ଟାର ଏତେ ଲୋକ ଯେ ସମ୍ଭାଳିବୁନି, ଖାଲି ଦେଖିବ ମୋତେ ଆଖି ପାଉନି, ପତ୍ତା ପାଉନି ଲୋକମାନଙ୍କୁ, ଏତେ ଲୋକ। ଆଉ ଖରା ବି ପ୍ରବଳ ଜୋରସେ ହେଉଛି। ଆଉ କ'ଣ କରିବା, କିଛି କରିହେବନି। ଆଉ ଦେଖନ୍ତୁ, ଭଗବାନ ପାଇଁ ଏଇଠି ମହାପୁରୁ ଯେଉଁଠି ରହିବେ ତାଙ୍କ ପାଇଁ ଘର ତିଆରି ହେଇଛି, ସେଠି ଛତା ଫତା ଲଗେଇଛନ୍ତି। ଆଉ ଅଧିକା ତ କିଛି ହେଇନି। ଆଉ ତ କହିବାକୁ ଗଲେ ପ୍ରବଳରୁ ପ୍ରବଳ ଲୋକ। ଆଉ ଏଇଟା ତ ମାନେ ସବୁ ଲୋକମାନେ ଦେଖି ଆସନ୍ତି, ବର୍ଷକୁ କେତେ ବର୍ଷକୁ ଥରେ ପଡ଼ିଥାଏ। ଆଉ ରହିଲା କଥା, ତ ପ୍ରବଳରୁ ପ୍ରବଳ ଲୋକ।